Hi friends, good morning. ଦେଖନ୍ତୁ, ସକାଳୁ ମୁଁ ଶୀଘ୍ର ଉଠି ମୁଁ ସବୁ କାମ ସାରିକି, ଯେମିତି ଯାହା ଧୂପ ଦୀପ ଦେବା କଥା ମୁଁ ସେ ଦେଇକି କାମ ସାରିଲି। ସାରିକି ସକାଳୁ ସକାଳୁ ମୁଁ ଦେଖନ୍ତୁ ଆଜି ରୁଟି ସନ୍ତୁଳା କରିବି। ସେମାନେ ଖାଇକି ସବୁ ବ୍ରେକଫାଷ୍ଟରେ ରୁଟି ସନ୍ତୁଳା ଖାଇକି ସମସ୍ତେ ସ୍କୁଲ ଅଫିସ୍ ଯିବେ। ତ ମୋତେ ଏଇଠି ଫଟାଫଟ କରିବାକୁ ପଡ଼ୁଛି। ତ ଦେଖନ୍ତୁ, କଡ଼େଇଟା ଗରମ କରିଦେଲି। ତ ତା ଦେହରେ ତେଲ ନେଇଗଲି। ନେଇଗଲା ପରେ ସନ୍ତୁଳା ପାଇଁ ରଖିଛି ଲାଉ, ବିନ୍ସ, ବାଇଗଣ ଆଉ କନ୍ଦମୂଳ ପକେଇଛି ତା ଦେହର, ସାରୁ, ତ ଖମ୍ବାଳୁ, ନା ସରି, ଖମ୍ବାଳୁ ପକେଇନି, ଖାଲି ସାରୁ ପକେଇଛି। ତ ସେଇଆକୁ ଆଉ ଟମାଟୋ 2ଟା ନେଇଗଲି, ଲୁଣ ହଳଦୀ ଦେଇଦେଲି। ଦେଇଦେଇକି ତାକୁ ଜଷ୍ଟ ଟିକେ କଷିଲା ରକମ କରିଦେବି, ଟିକେ ଭାଜିଲା ରକମ କରିଦେବି। ତ ଭାଜିଲା ରକମ କରିଦେଲା ପରେ ତାପରେ ତାକୁ ଢାଙ୍କି ଦେଇକି ରଖିଦେବି।
Hi, hello friends, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଗୁରୁବାର, ମାଣବସା ପ୍ରଥମ ଗୁରୁବାର। ତ କାଲି ମୁଁ ଘର ପୋଛା ଖରକା ସବୁ କରିଦେଇଥିଲି, ଆଉ ସକାଳୁ ଟିକେ ଖାଲି ଝାଡ଼ୁ ମାରିଦେଇଥିଲି। ତ ଆମର କିଛି ପୂଜାପୂଜି ନାହିଁ ଯେହେତୁ ମୁଁ ଟିକେ ଟିକେ ଖାଲି ଜଷ୍ଟ ଧୂପ ଦୀପ ଦେଇଦିଏ। ଦେଇଦେଇକି ମୁଁ ମୋର ପୂଜା ଟିକେ କରିଦିଏ, ବାସ୍ ଏତିକି। ଆଉ ଚଉରା ମୂଳ ଟିକେ ପାଣି ଦେଇଦେଇକି ମୁରୁଜ। ଆଜି ହେଉଛି ପଞ୍ଚକର ଚତୁର୍ଥ ଦିନ। କାଲି ହେଉଛି ଡଙ୍ଗା ଭସା ପୂର୍ଣ୍ଣମୀ, କାଲି ଶେଷ ଦିନ। ତ ଶନିବାର ଦିନ ହେଉଛି ଛାଡ଼ଖାଇ। ତ ଯାହା ହଉ, ଆଜି ମୁଁ ସେଇ ମୁରୁଜ 5 ଦିନ ହେଲା ମୁରୁଜ ପକେଇବି। ଆଜି ଚତୁର୍ଥ ଦିନ, ଆଜି 4 ଦିନ ହେଲା ମୁଁ ମୁରୁଜ ପକଉଛି। ତ କାଲିକି ବି ପକେଇବି, କାଲି ବି ଭେଳା ବୁଡ଼େଇବି, ଦେଖିବି, ଆପଣଙ୍କୁ ମୁଁ ସୁଟ୍ କରି ଦେଖେଇବି। ଆଉ ଏହା ହେଲା କଥା। ତ ସକାଳୁ ସକାଳୁ ଆଜି ଯେହେତୁ ଗୁରୁବାର ପଞ୍ଚକ, ତ ସେଥିପାଇଁ ମୁଁ 5 ଦିନ ଯାକ ମୁଁ ବିନା ପିଆଜ ରସୁଣର ରୋଷେଇ କରୁଛି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ବିନା ପିଆଜ ରସୁଣର ଡାଲମା। ଲଞ୍ଚ ଅଲଗା କରିବି, ମୁଁ ବ୍ରେକଫାଷ୍ଟ ବନାଉଛି ରୁଟି ଆଉ ସନ୍ତୁଳା। ଆମର ପ୍ରାୟତଃ ସନ୍ତୁଳା ଖାଆନ୍ତି, ଭଜା ବହୁତ କମ୍। ତ ରୁଟି ସନ୍ତୁଳା ଆଜି କରିବି। ତ ଆପଣମାନେ ପଞ୍ଚକରେ କ'ଣ କରୁଛନ୍ତି, ଗୁରୁବାରରେ କେମିତି କ'ଣ ପୂଜା କରୁଛନ୍ତି, ତ ମୋତେ ଜଣେଇବେ। ମୁଁ ତ ମୋର ତ ପୂଜା ସେମିତି କିଛି ନାହିଁ, ମୁଁ ଜଷ୍ଟ ଖାଲି ଏମିତି ଧୂପ ଦୀପ ଦେଇଦେଉଛି। ପଡ଼ୋଶୀ ଘର ସବୁ ଝୋଟି ଫୋଟି ପକେଇଛନ୍ତି, ମୁଁ ବି ସେଠି ଟିକେ ପକେଇ ଦେଇଛି। ତ ଏଇଆ। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ସେତିକି ସମୟ ଭିତରେ ମୋର ପରିବା ତକ ସବୁ ସିଝି ଯାଇଛି। ତାକୁ ମୁଁ ବର୍ତ୍ତମାନ ତେଲ ଲୁଣ ଦେଇକି ପଘାରିବି। ତ ତା ପୂର୍ବରୁ ମୁଁ ରୁଟି ଟିକେ କରିଦେଲି। କରିଦେଲା ପରେ ତାପରେ ଦେଖନ୍ତୁ, ତାକୁ ସବୁ ତରକାରୀ ତକ ସବୁ ସିଝି ଯାଇଛି, ଉଜାରି ଦେଲି। ଉଜାରି ଦେଲା ପରେ ତାକୁ 2 ଚାମଚ ଭଳି ଚିନି ତେଲ ନେଇଗଲି। ତେଲ ନେଇକି 2ଟା ବଢ଼ି ଭାଜିଦେଲି। ତ ସେ ତା ଦେହରେ ସନ୍ତୁଳାରେ ଟିକେ ବଢ଼ି ପକେଇଲେ ନା ତାର ଟିକେ ଟେଷ୍ଟଟା ଟିକେ ଅଧିକା ହେଇଯାଏ। ତ ସବୁବେଳେ ସନ୍ତୁଳାର ବଢ଼ି 2ଟା ମୁଁ ପକାଏ। ତ ଦେଖନ୍ତୁ, ବଢ଼ିଟା ଭାଜି ଦେଇକି ମୁଁ କାଢ଼ିଦେଲି। କାଢ଼ିଦେଲା ପରେ ତାକୁ ପଘାରିବା ପାଇଁ ନେଇଗଲି, ଜିରା ନେଇଗଲି, ଜିରା ହାଫ୍ ଚାମଚ ନେଇଗଲି। ତେଲ ଟିକେ ନେଇଗଲି। ଯେ ବଢ଼ି ଭାଜିବା ପାଇଁ ତେଲ ଦେଇଥିଲି ଯେଉଁ ଯାହା ଆଉ ଟିକେ ବଳିଥିଲା, ଆଉ ଟିକେ ତେଲ ନେଇଗଲି। ତ ଦେଖନ୍ତୁ, ଅଦା, ଜିରା, କଞ୍ଚା ଲଙ୍କା ତାକୁ ଛେଚିକି ରଖିଥିଲି, ତାକୁ ଦେଇଦେଲି। ଆଉ ଦେଇଦେଲା ପରେ ଟମାଟୋ ତ ସିଝେଇକି ରଖିଥିଲି 2ଟା ତ ପରିବାରେ, ତ ତାକୁ ଦେଇଦେବି। ତା ପୂର୍ବରୁ ଟିକେ ଲଙ୍କା ଗୁଣ୍ଡ ଥିଲା, ତାକୁ ଟିକେ ଦେଇଦେଲି। ଦେଇଦେଲା ପରେ ତାକୁ ସେ ଯେଉଁ ଟମାଟୋ 2ଟା ଥିଲା, ତ ତାକୁ ବର୍ତ୍ତମାନ ଏଇଠି ଦେଇଦେବି। ତାପରେ ତାକୁ ସେ ଟିକେ କଷିଲା ରକମ ହେଇଗଲେ, ମାନେ ତା'ର ପାଣିରେ ଟିକେ ବାହାରିଗଲା ପରେ ତାକୁ ଭଲସେ ଟିକେ କଷି ଦେଇକି ତାକୁ ପରିବା ତାକୁ ଯେତିକି ସିଝା ହେଇଥିଲା, ସିମ୍ପଲ୍ ଉପାୟର, କିଛି ନାହିଁ, ଜଷ୍ଟ ଖାଲି ଅଦା ରସୁଣ, ସରି, ଅଦା ଟିକେ ଦେଇ କରିଛି, କାହିଁକିନା ବିନା ପିଆଜ ରସୁଣରେ ସନ୍ତୁଳା ହେଉଛି। କାହିଁକିନା 5 ଦିନ ଯାକ ପଞ୍ଚକ ପାଳିଛି, ତ ବିନା ପିଆଜ ରସୁଣରେ ସମସ୍ତେ ଖାଉଛନ୍ତି। ତ ସେଥିପାଇଁ ଦେଖନ୍ତୁ, ମୁଁ ସେଇ ଅଦା ଛୁଙ୍କ ଦେଇକି ତ ପରିବା ତକ ସବୁ ପଘାରି ଦେଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ସନ୍ତୁଳା। ତ ପୁଅର ଟାଇମ୍ ହେଇଗଲା ସ୍କୁଲ ଯିବା ପାଇଁ, ତ ତାକୁ ଏଇକ୍ଷିଣା ମୁଁ ସାଙ୍ଗେ ସାଙ୍ଗେ ତରକାରୀ ଆଉ ରୁଟି ଦେଇଦେଲି, ସେ ଖାଇକି ସ୍କୁଲ ଯିବ। ତ ଚାଲନ୍ତୁ, ଆମର ଏଇ ହେଲା ବ୍ରେକଫାଷ୍ଟ। ଆଉ ପିଲାମାନେ ସ୍କୁଲ ଗଲା ପରେ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ହ୍ୟାଲୋ, ଦେଖନ୍ତୁ, ଆମର ଝୋଟି ଚିତା ପଡ଼ିଛି।
ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଉଛି ଝୋଟି ଚିତା କେମିତି ପକାଇଛନ୍ତି। ଆମର ଟିକେ ପକେଇଛି, ପଡ଼ିଶା ଘର ତାଙ୍କର ଦେଖନ୍ତୁ କେମିତି ପକେଇଛନ୍ତି। ତ ସେ ମୋ ସାମ୍ନା ରୁମ୍ରେ ସେ ରହୁଛନ୍ତି, ମାନେ ତାଙ୍କ ଗେଟ୍ ଆମ ଗେଟ୍ ପୁରା ସାମ୍ନା ସାମ୍ନି। ତ ଉପର ତାଲାରେ ଆମେ ରହୁଛୁ। ତ ଦେଖନ୍ତୁ, ସିଡ଼ି ପାହାଚରେ ସେ ଜଷ୍ଟ ଖାଲି ଛିଞ୍ଚା ଟିକେ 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 ଦେଇ ଦେଇଥିଲେ, ତ ସେଇଟା ମୁଁ ଦେଖାଉଛି। ତା ତଳର ଯେଉଁମାନେ ପଡ଼ୋଶୀ ଥିଲେ, ତ ସିଏ ବି ଏଠି ଝୋଟି ପକେଇଛନ୍ତି, ତାଙ୍କର କଳସ ବସେଇଛନ୍ତି, ତାଙ୍କର ପୂଜା ଅଛି ନିହାତି, ତାଙ୍କର ଘରେ କରନ୍ତି। ଏଠି ଖାଲି ଏମିତି ଝୋଟି ଚିତା ଦେଇକି ତ କରୁଛନ୍ତି। ଦେଖନ୍ତୁ, ଏଇ ଫୁଲଟା ମୁଁ ଆଙ୍କି ଦେଇଥିଲି, ତ ସେ ତଳ ଘର ଝିଅ ସେ ତାଙ୍କର ସବୁ ଭଲ ସୁନ୍ଦର କରିଦେଇଛନ୍ତି। ତ ଦେଖନ୍ତୁ, ଏଠୁ ସବୁ ପିଲାମାନେ ସ୍କୁଲ ଯିବେ ବୋଲିକି ବାହାରିକି ଥିଲେ। ତ ଆମେ ଯେଉଁଠି ରହିଛୁ ସେଇଠି ପ୍ରାୟ 3-4 ଜଣ ପିଲା ଅଛନ୍ତି, ଯେଉଁଟାକି ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି। ତ ଏଠି ସବୁ ପିଲାମାନେ ଏକ୍ସାଇଟେଡ଼ରେ ସାଥ ବାହାରିକି ବସିଛନ୍ତି, ସ୍କୁଲ ଯିବେ, ଟାଇମ୍ ହେଇନି। ତ ବହୁତ ମାନେ ଏତେ ଏକ୍ସାଇଟେଡ଼୍ ଅଛନ୍ତି ପିଲାମାନେ ସ୍କୁଲ ଯିବା ପାଇଁ, ତ ଆଗୁଆ ବାହାରିକି ସେମାନେ ଆସିକି ରେଡ଼ି ହେଇକି ଛିଡ଼ା ଅଛନ୍ତି। ପିଲାମାନେ ଏତେ ଖୁସି ଅଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ଖୁସି ଅଛନ୍ତି। ତ ଦେଖନ୍ତୁ, ପିଲାମାନେ କେତେ ଖୁସିରେ ଅଛନ୍ତି ସ୍କୁଲ ଯିବା ପାଇଁ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତା'ର ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋର ଭିଡ଼ିଓଟି ନୋଟିଫିକେସନ୍ ମିଳିଯିବ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି, ରହିଲି, ବାଏ ବାଏ, ନମସ୍କାର।